Guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ପୁର ଦିଆ ଚିତଉ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ପ୍ରଥମେ ମୁଁ ଏଠି ଅରୁଆ ଚାଉଳ ନେଇଛି ଆଉ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ ପାଣି ଦେଇଦେବି ଆଉ ତାକୁ 2ରୁ 3 ଘଣ୍ଟା ବତୁରେଇକି ରଖିବି। ତେବେ ସେତିକି ଅରୁଆ ଚାଉଳ ପାଇଁ ମୁଁ ଏଠି 2ଟା ବଡ଼ ନଡ଼ିଆ ନେଇଛି ଆଉ ତାକୁ ଭଲସେ କୋରେଇକି ରଖିଛି। ଏବେ ତ 2ରୁ 3 ଘଣ୍ଟା ହେଇଗଲାଣି। ମୋ ଚାଉଳ ବି ଏବେ ଭଲସେ ବତୁରିଗଲାଣି। ଏବେ ଏଇ ଚାଉଳକୁ ଆମେ ବାଟିବା। ତେବେ ଚାଉଳ ଆଉ ନଡ଼ିଆକୁ ଆମେ ମିଶେଇକି ଭଲସେ ବାଟିବା, ପୁରା ମାଖନ କରି ବାଟିବା, ଯାହାଦ୍ୱାରା ପିଠାଟି ବହୁତ ନରମ ଆଉ କଅଁଳିଆ ହେବ। ଆଉ ସବୁବେଳେ ମନେ ରଖିବେ, ଅଳ୍ପ ପାଣି ଦେବେ, ଅଧିକା ପାଣିଆ କରିବେନି। ଅଧିକା ପାଣିଆ କରିବା ଦ୍ୱାରା ପିଠା ନରମ ହେଇନଥାଏ। ଏବେ ଆମେ ତାକୁ ଭଲସେ ବାଟିଦେବା।
ଚାଉଳ ଆଉ ନଡ଼ିଆର ପରିମାଣ ସବୁବେଳେ ଠିକ୍ ରଖିବେ ଆଉ ମନେ ରଖିବେ, ବେଶୀ ଶୁଖିଲା ନଡ଼ିଆ ନେବେନି। ପାକଳ ନଡ଼ିଆ ନେବା ଦ୍ୱାରା ତା ଟେଷ୍ଟଟି ବହୁତ ଭଲ ଆସିଥାଏ ଆଉ ଚିକଣିଆ ଲାଗେ।
ଏବେ ଆମର ବଟାଟି ମାଖନ ଭାଗରେ ବାଟି ହେଇଯାଇଛି। ଏବେ ଆମେ ତାକୁ ପାତ୍ରକୁ କାଢ଼ିଦେବା। ତେବେ ଦେଖିପାରୁଥିବେ, ବେଶୀ ପାଣିଆ ହେଇନି। ଏହିପରି ଭାବରେ ଆପଣ ବାଟିବେ। ବାଟି ସାରିବା ପରେ ଆମେ ତାକୁ ଭଲସେ ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ଯାହାଦ୍ୱାରା ପିଠାଟି ବହୁତ ଭଲ ହେବ। ପ୍ରଥମେ ଗୋଟେ କରେଇ ନେବେ ଆଉ କରେଇରେ ତେଲ ଘଷିକି ଗରମ କରିବେ। ଗରମ ହେଇସାରିବା ପରେ ବାଟି ରଖିଥିବା ବଟାକୁ ଦେଇଦେବା। ଦେଇସାରିବା ପରେ ସେଥିରେ ତା ଉପରେ ନଡ଼ିଆ ପୁର ଦେବା। ନଡ଼ିଆ ପୁରକୁ ସବୁଆଡ଼େ ଏମିତି ଦେଇଦେବେ। ତେବେ ନଡ଼ିଆ ପୁରର ରେସିପି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ଏବେ ଆମେ ତା ମୁହଁରେ ଗୋଟେ ଘୋଡ଼ଣୀ ଦେଇଦେବା। ମାଟିର ପଲମରେ ବି ଭଲ ପିଠା ହେଇଥାଏ। ଏଠି ମୁଁ କରେଇ ନେଇଛି, ଆପଣ ପଲମ ନେଇକି ବି ପିଠା ବନେଇ ପାରିବେ। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ବାମ୍ଫ ଭଲସେ ହେଇଥାଏ ଆଉ ପିଠାଟି ଭଲସେ ସିଝିଥାଏ। ଆପଣ ଓଦା କପଡ଼ା ବି ଦେଇପାରିବେ। ଏବେ ଆମର ପିଠାଟି ହେଇଗଲାଣି, ଆମେ ଏବେ ଏହାକୁ କାଢ଼ିବା। ପାଣି ବା ଓଦା କପଡ଼ା ଦେବା ଦ୍ୱାରା ଏ ବାମ୍ଫରେ ହିଁ ଭଲସେ ସିଝିଯାଏ ଆଉ ପିଠାଟି ନରମ ଆଉ କଅଁଳିଆ ହୋଇଥାଏ। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ହେଇଛି। ପ୍ରସ୍ତୁତ ହେଇଯାଇଛି ଆମର ପୁରଦିଆ ଚିତଉ ପିଠା। ପର୍ବପର୍ବାଣୀ ହେଉ କି ଅଲଗା ଦିନମାନଙ୍କରେ ହେଉ, ଆମେ ତ ପିଠା ଘରେ ନିଶ୍ଚୟ ବନେଇକି ଖାଉ। ତେବେ ଚିତଉ ପିଠାକୁ ସବୁବେଳେ ସାଧା ହିଁ ବନେଇକି ଖାଉ। ଏଇ ପୁରଦିଆ ଚିତଉ ଥରେ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ରେସିପିଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।